ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ନିରାକାରପୁର କଲେଜ ପଡ଼ିଆ ନିକଟରେ ଡିଆଭୁଇସାହି ଗ୍ରାମର ବିଜୟ କୁମାର ପଟ୍ଟନାୟକ ଟ୍ୟୁସନ ସାରି ଘରକୁ ଫେରୁଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପୁଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଥିଲେ। ଆଉ ଶବ ବ୍ୟବଚ୍ଛେଦ ହୋଇ ଗ୍ରାମକୁ ଆସିବା ପରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ପଞ୍ଚାୟତବାସୀମାନେ ଦାବି କରିଥିଲେ।
ଆଉ ତାର ଆର୍ଥିକ ଅବସ୍ଥା, ଟାଙ୍ଗୀ ବ୍ଲକ 26ଟାକ ପଞ୍ଚାୟତରେ ଏମିତି ବି କେହି ଗରିବ ନଥିବେ। ଟ୍ୟୁସନ୍ କଲେ ଚଳିବ। ସନ୍ଧ୍ୟା ସକାଳ 6ଟାରୁ ଉଠିକିରି 9ଟା 9:30 ପାଇଁ ଟ୍ୟୁସନ୍ କରିବ। ତାପରେ ସରସ୍ୱତୀ ଶିଶୁ ମନ୍ଦିରକୁ ଯିବ। 2 ବର୍ଷ ହେଲା ଦରମା ବନ୍ଦ ଏବଂ ଦିନ 4ଟାରୁ ଯିବ। ଏଗାରକୁ ରାମେଶ୍ୱର, ଖଜୁରିଆ ଏବଂ ପଦ୍ମପୁର ଆଉ ମିରିଗିଦଉଣି ଆଉ ଲେଣ୍ଡୁ ଏଇଗୁଡ଼ାକ ଯାଇକିରି ଧତରା ସାଇକେଲରେ ଯାଇକିରି ସେ ଟ୍ୟୁସନ୍ କରିକି ତା ଜୀବିକା ନିର୍ବାହ କରୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଚାଲିଗଲା, ତାର 2ଟି ଝିଅ, ଗୋଟେ ଝିଅର 7,000 ଟଙ୍କା ଯୋଗେଇ ପାରିଲାନି, ଆଡ଼ମିସନ୍ କରିପାରିଲାନି ଏବଂ ଆଉ ଗୋଟେ ଝିଅ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଅଛି। କେମିତି ସିଏ ଚଳିବ, ସେ ଚିନ୍ତାଧାରାରେ ଆମେ ବର୍ତ୍ତମାନ ମଗ୍ନ ହୋଇପଡ଼ିଛୁ। ତେଣୁ ସରକାରଙ୍କ ତରଫରୁ ତାକୁ ଆଉ କିଛି ଆର୍ଥିକ ସହାୟତା କରାଗଲେ ସେମାନେ କେମିତି ଜୀବିକା ନିର୍ବାହ କରିବେ, ସେଇଥିପାଇଁ ମୁଁ ଅନୁରୋଧ କରୁଛି।
ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର ବରିଷ୍ଠ ଅଧିକାରୀ, ସ୍ଥାନୀୟ ପୋଲିସ ଏବଂ ରାଜସ୍ୱ ବିଭାଗର କର୍ମଚାରୀମାନେ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ 25,000 ଟଙ୍କାର ସହାୟତା ପ୍ରଦାନ କରିଥିଲେ ଏବଂ ସରକାରୀ ଅନୁଦାନ 4 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେବା ପରେ ଶବ ସତ୍କାର କରାଯାଇଥିଲା। ତେବେ ମୃତ ବିଜୟ ପଟ୍ଟନାୟକଙ୍କର ପୁଅ ନଥିବାରୁ ତାଙ୍କ ଝିଅ ହିଁ ମୁଖାଗ୍ନି ଦେଇଥିଲେ। ସେପଟେ ମୃତକଙ୍କର କେବଳ 2 ଜଣ ଝିଅ ଓ ସ୍ତ୍ରୀ ଥିବାରୁ ସେମାନଙ୍କୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ତାଙ୍କ ଘରର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ। ଓଳିଏ ଖାଇଲେ ଓଳିଏ ସେମାନେ ଉପାସରେ ରହନ୍ତି, କିନ୍ତୁ ସେ ଏତେ ସ୍ୱାଭିମାନୀ ଯେ କାହାକୁ କେବେ ହେଲେ ହାତ ପତାନ୍ତି ନାହିଁ। ତେଣୁ ଯଦି ସରକାରଙ୍କର କର୍ମଚାରୀମାନେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ଯଦି ତାଙ୍କୁ ସହଯୋଗର ହାତ ବଢ଼େଇବେ ସରକାରୀ ଆଇନ କାନୁନ ଭିତରେ, ତାହେଲେ ସେ ପରିବାରଟି ବଞ୍ଚିଯିବ। ଏବଂ ତାଙ୍କର ଗୋଟେ ଗ୍ରୋନ୍ ଅପ୍ ଝିଅ ଯୋଡ଼ିଏ ଅଛନ୍ତି, ଗୋଟିଏ ଝିଅ ମଧ୍ୟ BSc graduate. ତା ପାଇଁ ଯଦି କୌଣସି କର୍ମସଂସ୍ଥାନର ବ୍ୟବସ୍ଥା ସରକାରୀ ସ୍ତରରେ ହୋଇପାରିବ, ତାହେଲେ ଆମେ ଗ୍ରାମବାସୀ ଅତ୍ୟନ୍ତ ଖୁସି ହେବୁ। ଏବଂ ଯେଉଁ ବଦାନ୍ୟ ବ୍ୟକ୍ତି ମାନେ ତାଙ୍କର ଏଇ ଅସମୟରେ ଦୁର୍ଦିନରେ ତାଙ୍କୁ ସହଯୋଗ କରିବେ, ଆମେ ତାଙ୍କୁ କୃତଜ୍ଞତା ଜଣାଇବୁ। ଅନୁରୋଧ କରୁ, ଯଦି କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କ ପରିବାର ପ୍ରତି ସହଯୋଗର ହାତ ବଢ଼ାନ୍ତି, ଆମେ କୃତଜ୍ଞତାର ସହିତ ତାକୁ ଗ୍ରହଣ କରିବୁ।
କରିଡର ହେଇପାରିଲାନି କହିଲା ପରେ ମଧ୍ୟ। କରିଡର ନ ହେବା ଯୋଗୁଁ ପବ୍ଲିକ ପ୍ଲେସକୁ ହାତୀ ଆସିଲା। ଯଦି କରିଡର ଆପଣ କରିପାରନ୍ତେ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।